ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରିତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ତ୍ରେତୟା ଯୁଗର ଦଶରଥନାଙ୍କର କଳିଯୁଗରେ କିଏ। ମାଳିକାରେ ଏ କଥା ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି, ଆଲୋଚନା କରିଛନ୍ତି, ଲେଖିଛନ୍ତି ଏବଂ ଶିଷ୍ୟ ପ୍ରଶିଷ୍ୟଙ୍କ ଆଗରେ କହିଛନ୍ତି ପ୍ରଶ୍ନ ଉତ୍ତର ଛଳରେ। ଶିଷ୍ୟ ରାମଦାସ ପଚାରିଛନ୍ତି, କହିଛନ୍ତି, ଗୁରୁଦେବ, ଯଦି ଗୌତମ ଋଷି ଯେ ତ୍ରେତୟାରେ ଦଶରଥନାଙ୍କର ଭାବରେ ଚ୍ୟବନ ଋଷିଙ୍କର ପୁତ୍ର ଭାବରେ ଜନ୍ମ ହେଇଛନ୍ତି, ତାହେଲେ ଦ୍ୱାପର ଯୁଗରେ ତାଙ୍କର କ'ଣ ଜନ୍ମ ହେଲା? ଦ୍ୱାପର ପରେ ପୁଣି କଳିଯୁଗ ଆସିବ, ସେତେବେଳେ ତାଙ୍କର କି ଜନ୍ମ ହେବ? ଗୁରୁଦେବ, ଆପଣ କହିବା ହୁଅନ୍ତୁ। ମହାପୁରୁଷ କହିଛନ୍ତି, ଯେଉଁ ଦଶରଥନାଙ୍କରକୁ ମନ୍ତ୍ର ଦେଲେ ନାରଦ, କହିଲେ, ବାବୁରେ, ତୁ କ'ଣ କରିଛୁ ପ୍ରତିଦିନ? ନା କଳ୍ପତରୁ ଋଷି ସୁଦୟା ବହିଣ ନାମ ତତ୍ତ୍ୱ ବତାଇଲେ। କଳ୍ପତରୁ ଋଷି ନାରଦ ମହାମୁନି ବତେଇଲେ ନାମ ତତ୍ତ୍ୱ। କହିଲେ, ଉଦ୍ଧାର ପାଇବାର ଗୋଟିଏ ବାଟ ଅଛି, ଏଥିରୁ ମୁକୁଳିବାର ଗୋଟିଏ ଉପାୟ ଅଛି, ଏ ମହାପାପରୁ ମୁକୁଳିବାର ଗୋଟିଏ ଉପାୟ ଅଛି, ପ୍ରାୟଶ୍ଚିତର ଗୋଟିଏ ମାର୍ଗ ରହିଛି। ଯେଉଁ ପାପ କରିଛୁ, ଯେଉଁ ଅପରାଧ କରିଛୁ, ଯେଉଁ ଅନ୍ୟାୟ କରିଛୁ, ଯେଉଁ ଅଧର୍ମ ଅନୀତି କରିଛୁ, ତାର ପ୍ରାୟଶ୍ଚିତ ପାଇଁ ଗୋଟିଏ ଏକମାତ୍ର ବାଟ, ତାର ନାମ ହେଉଛି କ'ଣ ନା ପ୍ରଭୁ ନାମ। ତୁ ପ୍ରଭୁ ନାମକୁ ଜପ କର। ଭଜନ କ'ଣ? ଜପ କର, ଅହର୍ନିଶି ନାମ ଜପ କର। ମହାପୁରୁଷ କହିଛନ୍ତି, ସଂସାର ବାରିଧି ପାରି ହେବା ପାଇଁ ସେହି ତୋର ଏକା ନାବ। ଏ ପାରି ହେବା ପାଇଁ ଯଦି ଚାହୁଁଛୁ ରେ ଧନ, ସେଇ କେବଳ ତୋର ନାମ, ସେଇ ନାମକୁ ତୁ ଭଜନ କର। କହିଲେ, ଜୀବର ଜୀବନ ଏକା ପ୍ରଭୁ ନାମ, ପ୍ରଭୁ ନାମେ କର ବାସ, ପ୍ରଭୁ ନାମ କର ବାସରେ
ସୁଜନେ, ପ୍ରଭୁ ନାମ କର ଆସ।
ଜୀବର ଜୀବନ ଏକା ସେଇ ପ୍ରଭୁଙ୍କର ନାମ, ଅନ୍ୟ ଗତି ନାହିଁ। ସେଇ ନାମ ତୁ ଜପ କର, ଭଜନ କର। ପଚାରିଲେ ଦଶରଥନାଙ୍କର ନାରଦଙ୍କୁ, କହିଲେ, ହେ ମହାମୁନି, କେଉଁ ନାମ ମୁଁ ଜପ କରିବି ମୋତେ ବତେଇ ଦେଇକି ଯାଆନ୍ତୁ, ନାମ ତତ୍ତ୍ୱ ଆପଣ ଟିକେ ମୋତେ ବତାନ୍ତୁ, କୁହନ୍ତୁ। ନା, ତୁ ଗୋଟେ କାମ କର, ସେଇ ପ୍ରଭୁ ଅବତରିତ ହେବେ ତ୍ରେତା ଯୁଗରେ, ତୁ ସେ ରାମ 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 କହୁନୁ। ପ୍ରଭୁ ରାମ ନାମଟି ଶିଷ୍ୟ ଅଙ୍ଗ ଧରେ,
ରାମ ନାମଟି ଶିଷ୍ୟ ତୁଣ୍ଡ ଧରେ,
ମିଶଇ ଯାଇ ସେ ପରା ବୀଜରେ, ମିଶଇ ଯାଇ
ସେ ପରା ବୀଜରେ,
ସେ ଅନନ୍ତ ବଳ ଦେବ ସେହି, ଚନ୍ଦ୍ରାବଳୀ ଦୂତି ସେହି ବୋଲାଇ, ଚନ୍ଦ୍ରାବଳୀ ଦୂତି
ସେହି ବୋଲାଇ।
ରାମ ନାମ, ସେ ରାମ ନାମକୁ ତୁ ଭଜନ କର, ଜପ କର, ଗୁଣନ କର, କୀର୍ତ୍ତନ କର। ଦଶରଥନାଙ୍କର ପାଟିରେ ରାମ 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 କ'ଣ କହିବ, ପାଟିରେ ରାମ ନାମ ପଶିଲା ନାହିଁ। କହିଲେ, ମହାମୁନି, ମୋ ପାଟିରେ କାହିଁକି ପଶୁନି ଏ ନାଁଟା? ଆଉ ତାକୁ ଭଜନ ଜପ କେମିତି ମୁଁ କରିବି? ଜପ କରିପାରିବି ନାହିଁ। ନା, ଏତି ବଡ଼ ପାପୀ। ବ୍ରହ୍ମା କହିଲେ, ହେ ନାରଦ, ଦେଖ କେତେ ବଡ଼ ମହାପାପୀ।
ଏତିକି ବଡ଼ ମହାପାପୀ, ଇଏ ପ୍ରଭୁ ନାମ ପାଟିରେ ପଶୁନି। ବତେଇଥିଲେ ପ୍ରଥମେ ଯା ସ୍ନାନ ସାରିକି ଆସେ। ଯେଉଁ ପୁଷ୍କରିଣୀ ନିକଟକୁ ଗଲା ସ୍ନାନ କରିବା ପାଇଁ, ଗାଧୋଇବା ପାଇଁ, ସେ ପୋଖରୀ ଜଳ ମଧ୍ୟ ଶୁଖିଗଲା, ପଙ୍କ କେବଳ ରହିଲା। ଆସିଗଲେ, କହିଲେ ଆଜ୍ଞା ସ୍ନାନ କରିପାରିଲି ନାହିଁ, କାହିଁ ଗାଧେଇ ପାରିଲି ନାହିଁ। ଗାଧେଇକି ଆସିଲା ପରେ ଆପଣ ମୋତେ ନାମ ତତ୍ତ୍ୱ ଦେଇଥାନ୍ତେ, କର୍ଣ୍ଣ ମନ୍ଦିରରେ ନାମ କହିଥାନ୍ତେ, ପ୍ରଭୁ ନାମ ନା, ଯେଉଁ ନାମକୁ ମୁଁ ଜପ କରିକି ଉଦ୍ଧାର ପାଇବି। ଆଉ ସେ ପୋଖରୀ ପାଣି ତ ଶୁଖିଗଲା ମୁଁ ଗାଧୋଇବାକୁ ଗଲାବେଳକୁ, ଆଉ ନା ଏତେ ବଡ଼ ପାପି। ହଉ ଠିକ୍ ଅଛି, ଉଦ୍ଧାର ପାଇବା ଦରକାର। ହଁ, ତେଣୁ କହିଲେ ଆଚ୍ଛା ରାମ ନାମ ପାଟିରେ ପଶୁନି ନା? ନା ନା, ଆଚ୍ଛା ତୁ ମଣିଷକୁ ମାରୁ ନା? ହଁ, ମାରିଦେଲା ପରେ କ'ଣ ତାକୁ କହୁନା? ମଡ଼ା ନା, ସେଇ ଡାଟାକୁ ଉଠେଇ ଦେଇକି ରା ରା କହ। ମଡ଼ା, ମଡ଼ା ଜାଗାରେ ଡାଟାକୁ ଉଠେଇ ଦେ, ସେଠି ରା ଲଗେଇ ଦେ, ମରା ମରା। ନା ହଁ ମରା ତ କହିପାରିବି, ମରା। ତେଣୁ ମରା ମରା ଭୋଜି ବାଲ୍ମୀକ ମୁନି ସେ ରାମାୟଣ କଲେ। ରାମ ଜନ୍ମ ହେବା ପୂର୍ବରୁ ବାଲ୍ମୀକି ରାମାୟଣ ଶାସ୍ତ୍ର ଲେଖି ଦେଇଥିଲେ। ଶିଷ୍ୟ ରାମଚନ୍ଦ୍ର ପଚାରେ, ଗୁରୁଦେବ ୟା ପରେ ଦ୍ୱାପର, ତ୍ରେତୟା ପରେ ଦ୍ୱାପର ଆସିଥିବ। ସେ ଦ୍ୱାପର ଯୁଗରେ ଯେଉଁ ଏତେ ବଡ଼ ମହାମୁନି ସିଏ ହେଇଗଲେ ବାଲ୍ମୀକି, ତାପରେ ତାଙ୍କର ଜନ୍ମ ନିଶ୍ଚିତ ହେଇଥିବ ନା? ହଁ ହେଇଥିଲା। ନା କିଭଳି ଭାବରେ ପୁଣି ଦ୍ୱାପର ଯୁଗରେ ସେ ଜନ୍ମ ହେଲେ? ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏ ନବଖଣ୍ଡ ନିର୍ଘଣ୍ଟର ତୃତୀୟ ନିର୍ଘଣ୍ଟରେ କହୁଛନ୍ତି, ଦ୍ୱାପର ଯୁଗରେ ମଥୁରା ନଗରେ ଉଗ୍ରସେନ ନାମ ତାର, ଉଗ୍ରସେନ ନାମ
ଉଗ୍ରସେନ ନାମ ତାର ହେ ସୁଜନେ, ଉଗ୍ରସେନ ନାମ ତାର।
କୃଷ୍ଣ ଦର୍ଶନ ମହିମା ବିକାଶ ଧ୍ୟାନେ ରତ ନିରନ୍ତର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ତ୍ରେତୟା ପରେ ବାଲ୍ମୀକି ପରେ ସେ ପୁଣି କୋଉ ଜନ୍ମ ପାଇଲେ ଦ୍ୱାପରରେ? ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, ମହାପୁରୁଷ କହୁଛନ୍ତି, ଧନରେ ଦ୍ୱାପର ଯୁଗରେ ମଥୁରା ନଗରେ ଉଗ୍ରସେନ ନାମ ତାର। ଦ୍ୱାପର ଯୁଗରେ ସେ କୋଉ ନାମରେ ପୁଣି ଜନ୍ମ ହେଲେ, କିଭଳି ଭାବରେ କୋଉଠି ଜନ୍ମ ହେଲେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ ଦେଖନ୍ତୁ ମାଳିକାରେ କିଭଳି ତତ୍ତ୍ୱ ରହିଛି।
ଜୟ।
ମହାପୁରୁଷ ଅଚ୍ୟୁତଙ୍କର ଦିବ୍ୟ ଦୃଷ୍ଟି କିଭଳି ଭାବରେ, କିଭଳି ଆପଣ ଦେଖନ୍ତୁ। କ'ଣ କହିଲେ? କହିଲେ ସେଇ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଲେ, ପୁଣି ବାଲ୍ମୀକିରୁ ଦ୍ୱାପର ଯୁଗରେ କ'ଣ ହେଲେ ନା ଉଗ୍ରସେନ ଭାବରେ ସେ ଜନ୍ମ ହେଲେ, ଉଗ୍ରସେନ ନାମରେ ସେ ଜନ୍ମ ହେଲେ। କୋଉଠି ନା ମଥୁରା କଟକରେ। ମଥୁରା କଟକରେ ଜନ୍ମ ହେଲେ। କଂସାସୁରର ବାପା ଉଗ୍ରସେନ। ଏଇ କଂସାସୁରର ବାପା ଯିଏ ଥିଲେ ବାଲ୍ମୀକି ମହାମୁନି, ସିଏ ଉଗ୍ରସେନ ରୂପରେ ଜନ୍ମ ହେଲେ। ପୁଣି ତାଙ୍କଠାରୁ ପୁଅ ଅସୁର ଜନ୍ମ ହେଲା କଂସ। ହଁ, ଉଗ୍ରସେନ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଲା ଇନ୍ଦୁମତୀ। ଉଗ୍ରସେନ ଇନ୍ଦୁମତୀ ଇଏ ଦୁଇଙ୍କର ଔରସରୁ ଯେଉଁ ଜନ୍ମ ହେଲା ପୁତ୍ର, ସେ ହେଲା କଂସ। ଯେଉଁ କଂସର ଦୌରାତ୍ମ୍ୟ ଯୋଗୁଁ ଭଗବାନଙ୍କୁ ଆବିର୍ଭାବ ହେବାକୁ ପଡ଼ିଲା ଦ୍ୱାପର ଯୁଗରେ, କୃଷ୍ଣ ଭାବରେ ଦେବକୀ ଗର୍ଭରୁ, ଅଷ୍ଟମ ଗର୍ଭରୁ କଂସର ବନ୍ଦିଶାଳାରେ ସେ ଜନ୍ମ ହେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହୁଛନ୍ତି ସେଇ ଉଗ୍ରସେନ କି ନା ତ୍ରେତୟା ଯୁଗର ଯିଏ ହେଉଛନ୍ତି ବାଲ୍ମୀକି ମହାମୁନି, ତାପରେ ଉଗ୍ରସେନ ରୂପରେ ଦ୍ୱାପର ଯୁଗରେ ଜନ୍ମ ହେଲେ। ଗୌତମ ଋଷି ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ଜନ୍ମ ହେଇଥିଲେ ଦସ୍ୟୁ ରତ୍ନାକର। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଲେ, ପୁଣି ବାଲ୍ମୀକିରୁ ଦ୍ୱାପର ଯୁଗରେ ସେ ହେଲେ କ'ଣ ନା ଉଗ୍ରସେନ ହେଲେ। ମାଳିକାରେ ଏ କଥା ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଆଲୋଚନା କରିଛନ୍ତି। ଆଉ କୃଷ୍ଣ ଦର୍ଶନ ମହିମା ବିକାଶ ଧ୍ୟାନେ ରତ ନିରନ୍ତର। କୃଷ୍ଣ ଦର୍ଶନ କଲେ କେତେବେଳେ ଜ୍ଞାନୀ ଗୁଣୀ ମଣ୍ଡଳୀ? ଯେତେବେଳେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନଙ୍କୁ ବସୁଦେବ ମଥାରେ ଧରି ପ୍ରଭୁଙ୍କ ନିର୍ଦ୍ଦେଶରେ ଯାଉଥିଲେ ଗୋପପୁରେ ଛାଡ଼ିବା ପାଇଁ। ନୁହେଁ, ଗୋଟେ ଗୋଟେ କରି ଛଅଟି ସନ୍ତାନକୁ ମୋର ମାରିଦେଲା ଏ ଦୁଷ୍ଟ କଂସ। ଗୋଟିଏ ଛୁଆକୁ ଛାଡ଼ିଲା ନାହିଁ, ସବୁ ଯାକ ମାରିଛି। ସପ୍ତମ ଗର୍ଭ ରୋହିଣୀଙ୍କ ଗର୍ଭକୁ ଆକର୍ଷିତ ହେଇଗଲା। ବସୁଦେବଙ୍କର ଯିଏ ପ୍ରଥମ ପତ୍ନୀ ତାଙ୍କ ନାଁ ହେଉଛି ରୋହିଣୀ। ବସୁଦେବଙ୍କର ପ୍ରଥମ ସ୍ତ୍ରୀ ନାଁ ହେଲା ରୋହିଣୀ। ରୋହିଣୀ ଗର୍ଭକୁ ପ୍ରଥମ ସପ୍ତମ ଗର୍ଭ ଆକର୍ଷିତ ହେଇଗଲା। ସଂକର୍ଷଣ ଭାବରେ ସେଠାରେ ଜନ୍ମ ହେଲେ ପ୍ରଭୁ ରୋହିଣୀଙ୍କ ଗର୍ଭରୁ ବଳଦେବ, ଏବଂ ଅଷ୍ଟମ ଗର୍ଭରେ ସ୍ୱୟଂ ନିର୍ବିଶେଷ ବ୍ରହ୍ମ ସ୍ୱୟଂ କୃଷ୍ଣ ଜନ୍ମ ହେଲେ। ତେଣୁ କାଳେ କଂସ ମାରିଦେବ, ଏଇ ଭୟରେ ସେ ତାକୁ କ'ଣ କଲେ? ପ୍ରଭୁଙ୍କ ନିର୍ଦ୍ଦେଶରେ ମଥାରେ ଧରି ଗୋପପୁର ଅଭିମୁଖେ ଚାଲିଲେ। ଶୂନ୍ୟବାଣୀ ହେଇଥିଲା, ଆକାଶବାଣୀ, ଗୋପପୁରେ ମା ଯଶୋବତୀଙ୍କ କୋଳରେ ଶୁଆଇ ଦେଇ ତାଙ୍କ କୋଳରେ ଯେଉଁ ନବଜାତ କନ୍ୟା ସନ୍ତାନ ଜନ୍ମ ହେଇଥିବ ତାକୁ ନେଇ ତୁମେ ଚାଲି ଆସିବ। ବସୁଦେବଙ୍କର ପାଦରୁ ଶିକୁଳି ଫିଟିଗଲା, ହାତରୁ ବେଢ଼ି ଖୋଲିଗଲା, ଅନ୍ଧାର ରାତି, ମୁହଁକୁ ମୁହଁ ଦେଖି ହେଉନାହିଁ, ବିଜୁଳି ଚକଚକ ହେଇ ମାରୁଥାଏ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘମାନେ ଏକତ୍ରିତ ହେଇଥାନ୍ତି। ବସୁଦେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଭଗବାନଙ୍କୁ ମଥାରେ ଧରି, କୃଷ୍ଣଙ୍କୁ ମଥାରେ ଧରି ଯେତେବେଳେ ଯାଉଥାନ୍ତି, ଏହି ସମୟରେ ଯେଉଁ ଦସ୍ୟୁ ରତ୍ନାକର ଗୌତମ ମହାମୁନି ହେଇଥିଲେ, ସେଇ ଗୌତମ ମୁନି ଦ୍ୱାପରରେ ହେଇଥିଲେ ଉଗ୍ରସେନ। ସେ ଉଗ୍ରସେନ ପଥ ଉଗାଳିଲା। ରାଜା ଉଗ୍ରସେନ ଥିଲେ ମଥୁରା କଟକର, କିନ୍ତୁ କଂସ ଉଗ୍ରସେନକୁ ବାପାକୁ ବିତାଡ଼ିତ କରି ବାପାକୁ ହଟେଇ ଦେଇ କ'ଣ କଲା ନା ନିଜେ ସିଂହାସନ ଅଧିକାର କଲା, ମଥୁରା ସିଂହାସନ। ବାପାକୁ କଟୁଆଳ ରୂପରେ ରଖିଲା, ରାତିରେ ତୁମେ ପହରା ଦେବ। ଆଉ କେତେ ବଡ଼ ନରାଧମ ହେ ଜ୍ଞାନୀ ଗୁଣି ମଣ୍ଡଳୀ। ତେଣୁ ଇ ଉଗ୍ରସେନ ଯେତେବେଳେ ପଥ ଉଗାଳିଲେ, କଲେ ରେ କିଏ ରେ ତୁ, କୁଆଡ଼େ ଯାଉଛୁ? ଆଖିକି ଆଖି ଦେଖାଯାଉନି, ଘମା ବର୍ଷା ଏମିତି ବର୍ଷୁଛି, ଇଏ ଅମା ଅନ୍ଧାରେ କୁଆଡ଼େ ତୁ ଯାଉଛୁ? ମା ମୁଁ ତୁମର ଜାମାତା, ତୁମର ଜ୍ୱାଇଁ ମୁଁ, ତୁମେ କ'ଣ ଜାଣିପାରୁନାହ? ନା ମଥାରେ କିଏ? ନା ଦେବକୀ ଗର୍ଭର ଅଷ୍ଟମ ଗର୍ଭର ସନ୍ତାନ ନେଇକି ଯାଉଛି ଗୋପପୁର, ଛାଡ଼ି ଦେଇକି ଆସିବି। ନା ଇରେ ତୁ ଜାଣିନାହୁଁ, ମାଛି ପହିଲେ ଯେଉଁଠି ନବଖଣ୍ଡ, ଯେଉଁଠି ମୁଁ କଟୁଆଳ, ରାଜା ପୁଅ ଯେତେବେଳେ କଟୁଆଳ ହେଇଛି, ସେ କ'ଣ କାହାକୁ କେବେ ସହଜେ ଛାଡ଼ିଦିଏ? ଛାଡ଼ିବି ନାହିଁ। ଉପରେ ଥାଇକି ପ୍ରଭୁ କ'ଣ କହିଲେ? କହିଲେ ତୁ କି ନ ଜାଣୁ ଉଗ୍ରସେନ, ମୁଁ ନିଜେ ସ୍ୱୟଂ ନାରାୟଣ ଭଗବାନ। ସେଇଠି ଉଗ୍ରସେନଙ୍କୁ ନିଜର ସ୍ୱରୂପ ବିଷୟରେ କ'ଣ ନା ପରିଚିତ କରେଇଲେ। ରେ ଉଗ୍ରସେନ, ମୁଁ ସ୍ୱୟଂ ନାରାୟଣ, ଇଏ ବସୁଦେବ ହେଉଛି ଇଞ୍ଜିନି, ଏ ବସୁଦେବ ହେଉଛି ଡବା, ମୁଁ ହେଉଛି ଇଞ୍ଜିନି, ମୋରି ନିର୍ଦ୍ଦେଶରେ ସେ ଯାଉଛି, ବାଟ ଛାଡ଼ିଦେ। ନା ନାଇଁ ନାଇଁ, ତାର କେଶ ଆକର୍ଷଣ କରିନେଇ କଂସ ନିକଟରେ ଛିଡ଼ା କରେଇବି, ଛାଡ଼ି ଚାଲିଯିବ? ନା ନାଇଁ ନାଇଁ ରେ ବା, ମୋ ନିର୍ଦ୍ଦେଶ ଯାଉଛି, ମୁଁ ଭଗବାନ ତତେ କହୁଛି। ନା ନା, ଆପଣ କହିଦେବେ ହବ। କେତୁ ଯେବେ ସ୍ୱୟଂ ନାରାୟଣ, ତୁ
ଯେବେ ସ୍ୱୟଂ ନାରାୟଣ,
ଦେଖା ଶଙ୍ଖ ଚକ୍ର ଚିହ୍ନ,
ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ସେଇ ଉଗ୍ରସେନ କହିଲେ ତୁ ଯେବେ ସ୍ୱୟଂ ନାରାୟଣ ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଯଦି ତୁ ସ୍ୱୟଂ ନାରାୟଣ, ସ୍ୱୟଂ ଭଗବାନ, ସ୍ୱୟଂ ପ୍ରଭୁ ବୋଲି କହୁଛନ୍ତି ଆପଣ, ତାହେଲେ ଯଦି ନାଗ ସାପ ତାହେଲେ ବେଙ୍ଗ ଖିଆ ପାଟି ଟିକେ ଦେଖଉନ, ଫୋନଟା ଟିକେ ଦେଖେଇଲେ ମୁଁ ଜାଣିବି ନା। ଆଉ ସେମିତି କହିଦେବ ତୁମେ ଭଗବାନ ଈଶ୍ୱର ପ୍ରଭୁ, ଆଉ ମୁଁ ବିଶ୍ୱାସ କରିଯିବି। କଳିଯୁଗରେ ଆଜି ଅନେକ ଲୋକ କହୁଛନ୍ତି ମୁଁ ଭଗବାନ, ମୁଁ ଈଶ୍ୱର, ମୁଁ ପ୍ରଭୁ, ମୋତେ ପୂଜା କର, ମୋ ଠାରୁ ତୁମେ ଉପଦେଶ ନିଅ, ମୋ ପାଖକୁ ଆସ, କ'ଣ ତୁମର ଅସୁବିଧା ସମସ୍ୟା ଅଛି ତା ମୁଁ ସମାଧାନ କରିଦେବି, ଆସ ମୋ ନିକଟକୁ। ଅନେକ ପ୍ରଚାରାତ୍ମକ ଭାବରେ ଚାଲିଛି, ଆତ୍ମ ପ୍ରଚାର ଅନେକ କରୁଛନ୍ତି, ନିଜକୁ ଭଗବାନ ସଜେଇକିରି, ନିଜକୁ ମହାପୁରୁଷ ସଜେଇକିରି, ନିଜକୁ ଈଶ୍ୱର ପ୍ରଭୁ ସଜେଇକିରି ଆଜି କଳିଯୁଗରେ ବହୁଳ ପ୍ରଚାର ଏମିତି ହେଉଛି ନୁହେଁ, ନିଜକୁ ଭଗବାନ ବୋଲାଉଛନ୍ତି। ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଥିଲେ, କ'ଣ କହିଲେ? ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି
ବାବୁ ଗୁଣାଣ ନ ଜାଣି,
ଭଣ୍ଡ ରୂପେ ଭଣ୍ଡୁ ଥିବେ ଲୋକଙ୍କୁ ଯେ ପୁଣି,
ବାବୁ ଲୋକଙ୍କୁ ଯେ ପୁଣି।
ରାମଚନ୍ଦ୍ରରେ କଳିଯୁଗରେ ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି ଭଣ୍ଡ ରୂପେ ଭଣ୍ଡୁ ଥିବେ ଏ ପ୍ରାଣୀଙ୍କୁ ଯେ ପୁଣି, ପ୍ରାଣୀକୁ ଲୋକଙ୍କୁ ଏମିତି ଭଣ୍ଡ ରୂପେ ଭଣ୍ଡିବା ଲୋକଙ୍କର କଳିଯୁଗର ଅଭାବ ନାହିଁ। ନିଜକୁ ଭଗବାନ ଈଶ୍ୱର ପ୍ରଭୁ କହି ଆତ୍ମପ୍ରଚାର କରିବା ଲୋକଙ୍କର ଅଭାବ ନାହିଁ, କିନ୍ତୁ ଆମେ ତାଙ୍କୁ ଉଚିତ ଅନୁଚିତ ବିଚାର କରିବା, ଠିକ ଭୁଲର ପରଖିବା। କେମିତି? ନିଜକୁ ଉଗ୍ରସେନ ଭାବରେ ସଜେଇକିରି। ମୁଁ ନିଜକୁ ଉଗ୍ରସେନ ଭାବରେ ସଜେଇବା, ଯେମିତି ଭଗବାନଙ୍କୁ ସେ ପରୀକ୍ଷା କରିଥିଲା, ତୁ ଯେବେ ସ୍ୱୟଂ ନାରାୟଣ ଦେଖା ଶଙ୍ଖ ଚକ୍ର ଚିହ୍ନ, ଯଦି ସାକ୍ଷାତ ନାରାୟଣ ଭଗବାନ ହେଇଥିବୁ ତାହେଲେ ତୁ ଶଙ୍ଖ ଚକ୍ର ଗଦା ପଦ୍ମ ଟିକେ ଦେଖା, ଚାରି ହାତ ଟିକେ ଦେଖା। ଭଗବାନ କ'ଣ କରିଥିଲେ? ନା ନା, ବାଟ ଜଗିଛି, ଯଦି ପଚାରିଛି ଦେଖିବାକୁ ପଡ଼ିବ ନା, ଆଉ ପରୀକ୍ଷା ଦେବାକୁ ପଡ଼ିବ। କ'ଣ କଲେ ପ୍ରଭୁ? କହିଲେ ଭଗତକୁ ତୋଷି ଭାବଗ୍ରାହୀ,
ଭକତ ତୋଷି ଭାବଗ୍ରାହୀ,
ଶଙ୍ଖ ଚକ୍ର ଚିହ୍ନ ଦେଖାଇ,
ଶଙ୍ଖ ଚକ୍ର ଚିହ୍ନ ଦେଖାଇ,
ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖେଇଦେଲେ ଉଗ୍ରସେନକୁ। ଉଗ୍ରସେନ ପାଦ ତଳେ ପଡ଼ିଗଲା। ପ୍ରଭୁ ନିସ୍ତରିଲେ, ନିସ୍ତରିଲେ ପ୍ରଭୁ, ଉଦ୍ଧାର ପାଇଗଲି ଆଜି। ମୋ ଜନ୍ମ ଆଜି ସାର୍ଥକ ହେଇଗଲା, ମୋ ଅପେକ୍ଷାର ଅନ୍ତ ହେଇଗଲା, ତିତିକ୍ଷାର ଅବଶେଷ ହେଇଗଲା, ମୋ ଦୁଃଖର ଆଜି ନିବାରଣ ହେଇଗଲା। ପୁତ୍ର ଦ୍ୱାରା ଯେଉଁ କଷ୍ଟ ମୁଁ ପାଇଛି, ଲାଞ୍ଛନା ପାଇଛି, ଯେଉଁ ପୁତ୍ର ଦ୍ୱାରା ମୁଁ କଷ୍ଟ ପାଇଛି, ସେ କଷ୍ଟକୁ ଆଜି ମୁଁ ଭୁଲି ଗଲି ଆପଣଙ୍କ ଦର୍ଶନରେ। ପ୍ରଭୁ କୃତାର୍ଥ ହେଲି। ନିଜେ ଯେଉଁ କଟୁଆଳ ହେଇଛି ତା ପ୍ରତି ମୋର ଭ୍ରୂକ୍ଷେପ ନାହିଁ। ନିଜେ ଯେଉଁ ଛୋଟ ଆସନରେ ମୁଁ ଅଛି ରାଜା ହେଇ ଆଜି କଟୁଆଳ ରୂପରେ ମୋ ପୁଅ ମୋତେ ଆଜି ରାତି ଜଗାଉଛି, ତା ପ୍ରତି ମୋର ଅବଶୋଚନା ନାହିଁ। ପ୍ରଭୁ ଆପଣଙ୍କ ଦର୍ଶନରେ ମୁଁ ଧନ୍ୟ ହେଇଗଲି। ପ୍ରଭୁ ଭଗବାନ ଶିରିବା ବାନ୍ଧିଦେଲେ ମୁଣ୍ଡରେ, ଶିରିବା ବାନ୍ଧିଦେଲେ, କହିଲେ କଂସକୁ ମାରି ମୁଁ ତୋତେ ରାଜା କରିବି ରେ ଉଗ୍ରସେନ, ଏ ମଥୁରା କଟକ ମଥୁରା ସିଂହାସନେ ଏ ଆଶ୍ୱାସନା ବାଣୀ ମୁଁ ତୋତେ ଦଉଛି। ତେଣୁ ସେଇ ଉଗ୍ରସେନ ଭଗବାନଙ୍କ ଦର୍ଶନ ପାଇଲା। ସେଇ ଉଗ୍ରସେନ କିଏ? ତ୍ରେତୟା ଯୁଗରେ ଥିଲା ବାଲ୍ମୀକି, ଏବଂ ତ୍ରେତୟା ଯୁଗରେ ଦଶରଥନାକର, ସତ୍ୟ ଯୁଗରେ ଗୌତମ ମହାମୁନି, ଦ୍ୱାପର ଯୁଗରେ ହେଲା ସେ ଉଗ୍ରସେନ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ସତ୍ୟ ଯୁଗର କଥା ଜାଣିଲି, ତ୍ରେତୟା ଯୁଗର କଥା ଶୁଣିଲି, ଦ୍ୱାପର ଯୁଗର କଥା ବିବରଣୀ ମୁଁ ଶୁଣିଲି, ତାର ଜନ୍ମ ମୁଁ ଶୁଣିଲି, କଳିଯୁଗରେ ଯେଉଁ କଳିଯୁଗରେ ସେ ଯିଏ ସତ୍ୟ ଯୁଗରେ ଗୌତମ ଋଷି, ତ୍ରେତୟା ଯୁଗରେ ହେଇଥିଲେ ଦଶରଥନାକର, ତାପରେ ହେଲେ ବାଲ୍ମୀକି, ଏବଂ ବାଲ୍ମୀକିରୁ ପୁଣି ଦ୍ୱାପର ଯୁଗରେ ହେଲେ ଉଗ୍ରସେନ। ସେ ଉଗ୍ରସେନ କଳିଯୁଗରେ ପୁଣି ଜନ୍ମ ହେବ ନା ହେବ ନାହିଁ? ନା ହଁ ହେବ ନା, କେଉଁଠି ଜନ୍ମ ହେବ, କ'ଣ ତାର ନାଁ ହେବ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ନବଖଣ୍ଡ ନିର୍ଘଣ୍ଟର ତୃତୀୟ ନିର୍ଘଣ୍ଟରେ କ'ଣ କହିଲେ? କହିଲେ କଳିଯୁଗେ ତାର ଜନ୍ମ ହୋଇଲା, ନାମ ନାରାୟଣ ଦାସ, ତତ୍ତ୍ୱବେତା ହେଲା ବଡ଼ ଦମ୍ଭ କଲା, ନ ହୋଇଲା ହରିବସ।
ନ ହୋଇଲା ହରିବସ ହେ ସୁଜନେ, ନ ହୋଇଲା ହରିବସ, ନ ହୋଇଲା ହରି ବସ ହେ ସୁଜନେ, ନ ହୋଇଲା ହରିବସ।
ମହାପୁରୁଷ କହିଲେ, ହେ ଶିଷ୍ୟ ରାମଚନ୍ଦ୍ର, ସେଇ ଉଗ୍ରସେନ ଦ୍ୱାପର ଯୁଗର କଳିଯୁଗରେ ଜନ୍ମ ହେଲା, ଅର୍ଥାତ୍ ଦଶରଥନାକର ସେ ଜନ୍ମ ହେଇଛି କଳିଯୁଗରେ। କେଉଁ ଭାବରେ ଜନ୍ମ ହେବ ନା, କଳିଯୁଗେ ତାର ଜନ୍ମ ହୋଇଲା, ନାମ ନାରାୟଣ ଦାସ। ନାରାୟଣ ଦାସ ନାମରେ ସେ କଳିଯୁଗରେ ଜନ୍ମ ହେଲା। ତତ୍ତ୍ୱବେତା ବୋଲା ବଡ଼ ଦମ୍ଭ କଲା, ନ ହୋଇଲା ହରିବସ। ତତ୍ତ୍ୱ ସବୁ କଥାର ଭଗବାନ ଅଛନ୍ତି କି ଦେଖେଇ ଦେଇପାରିବ, ଅଛନ୍ତି କି ନାହିଁ, ଏଇ ଯେଉଁ ତତ୍ତ୍ୱ ବାହାର କରିବା ସଧିଆନେ ଏଭଳି ତତ୍ତ୍ୱବେତା ହେଲା, ବଡ଼ ଦମ୍ଭ କଲା, ପ୍ରତି ଜିନିଷର ତତ୍ତ୍ୱ ତଥ୍ୟକୁ ଭଲକି ବୁଝିଲା, ଆଉ ହରିବସ ହେଲା ନାହିଁ ସିଏ। ମହାପୁରୁଷ ଲେଖିଛନ୍ତି ଶିବକଳ୍ପରେ ସେହି ନା ଗୁରୁଦେବ, ତାହେଲେ ସିଏ କେଉଁଠି ଜନ୍ମ ହେଲା? ସେ ନାରାୟଣ ଦାସ ବା ଦଶରଥନାକର କଳିଯୁଗରେ କେଉଁଠି ଜନ୍ମ ହେଲା? ନା ସେହି ନାରାୟଣ ମାତୁଳ ବଂଶରେ ବ୍ରାହ୍ମଣ କୋଳରେ ଜନ୍ମ, ଅରକେଣ୍ଡା ଗ୍ରାମ କାଠ ଯୋଡ଼ି କୋଳେ ସାରଳା ମଣ୍ଡଳେ ପୁଣ।
ସାରଳା ମଣ୍ଡଳେ ପୁଣ ହେ ସୁଜନେ, ସାରଳା ମଣ୍ଡଳେ ପୁଣ, ସାରଳା ମଣ୍ଡଳେ ପୁଣ ହେ ସୁଜନେ, ସାରଳା ମଣ୍ଡଳେ ପୁଣ।
ମହାପୁରୁଷ କହିଲେ ସେହି ନାରାୟଣ ମାତୁଳ ବଂଶରେ ବ୍ରାହ୍ମଣ କୂଳରେ ଜନ୍ମ, କଳିଯୁଗରେ ମାତୁଳ ବଂଶରେ ସେ ଜନ୍ମ ହେଲା, ଆଉ ବ୍ରାହ୍ମଣ କୂଳରେ ଜନ୍ମ ହେଲା। ଏ କଥା ଲେଖିଦେଲେ ଦଶରଥନାଙ୍କର କଳିଯୁଗରେ ଜନ୍ମ ହେଲା। ଗାଁ ନାଁ କ'ଣ ହେଲା ନା କେଉଁ ଗାଁରେ ଜନ୍ମ ହେଇଛି? ଅଚ୍ୟୁତାନନ୍ଦ କହୁଛନ୍ତି ଅରକେଣ୍ଡା ଗ୍ରାମ, ଗାଁ ନାଁ ହେଲା ଅରକେଣ୍ଡା, କାଠଯୋଡ଼ି କୂଳରେ ସାରଳା ମଣ୍ଡଳରେ ପୁଣ, ସାରଳା ମଣ୍ଡଳ ହେଇଥିବ, କାଠଯୋଡ଼ି କୂଳ ହେଇଥିବ, ଗାଁ ନାଁ ଅରକଣ୍ଡା ହେଇଥିବ, ସେଠି ନାରାୟଣ ଦାସ ନାମରେ ଦଶରଥନାକର ସେ ଜନ୍ମ ହେଇଥିବ କଳିଯୁଗରେ। ପୁଣି କହିଲେ ଦାସ ଦାସଙ୍କର ନାତି ଶିଷ୍ୟ ହେବ, ତାଙ୍କ ବଂଶେ ଉତ୍ପତ୍ତି, ନିତ୍ୟାନନ୍ଦ ନାମ ହୋଇବ ତାର, କବିତା ଚାତୁରୀ ଅତି,
କବିତା ଚାତୁରୀ ଅତି ହେ ସୁଜନେ, କବିତା ଚାତୁରୀ ଅତି, କବିତା ଚାତୁରୀ ଅତି ହେ ସୁଜନେ, କବିତା ଚାତୁରୀ ଅତି।
ଦାସ ଦାସଙ୍କର ନାତି ଶିଷ୍ୟ ହେବ ତାଙ୍କ ବଂଶେ ଉତପତି। ସେଇ ନାରାୟଣ ଦାସଙ୍କର ବଂଶରେ ଏଭଳି ଜଣେ ଭକ୍ତ ଜନ୍ମ ହେବ। ନିତ୍ୟାନନ୍ଦ ନାମ ହୋଇବ ତାହାର, କବିତା ଚାତୁରୀ ଅତି। ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ତୃତୀୟ ନିର୍ଘଣ୍ଟରେ ଏ ଦସ୍ୟୁ ରତ୍ନାକରର ଜନ୍ମ ବିବରଣୀ, ଚାରି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗର ତାର ଜନ୍ମ ବିବରଣୀ କଥା କହୁଛନ୍ତି। ପୁନଶ୍ଚ କହିଲେ ଆରତ ଧ୍ୱଂସନ ଗ୍ରନ୍ଥେ କଲେଖିବ ଦାରୁ ବ୍ରହ୍ମଙ୍କ ଜଣାଣ,
ଦାରୁ ବ୍ରହ୍ମଙ୍କ ଜଣାଣ ହେ ସୁଜନେ, ଦାରୁ ବ୍ରହ୍ମଙ୍କ ଜଣାଣ।
ମାଳାର ଧର୍ମରେ ସେହି ଜନମିବ ଏ କଥା ନିଶ୍ଚୟ ଜାଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଏ କଥା ନା ରାମାୟଣ ଶାସ୍ତ୍ରରେ, ନା ଭାଗବତରେ, ନା ଗୀତାରେ, ନା ମହାଭାରତରେ, ନା 18 ଖଣ୍ଡ ପୁରାଣରେ ଏ ବିଷୟରେ ଆଲୋଚନା ନାହିଁ। ଆପଣ ଏ ବିଷୟରେ ଆଲୋଚନା ଦେଖିବାକୁ ପାଇବେ ନାହିଁ, ପଢ଼ିବାକୁ ପାଇବେ ନାହିଁ। କିନ୍ତୁ ଅଚ୍ୟୁତାନନ୍ଦଙ୍କର ମାଳିକା, ଆଉ କେଉଁ ମାଳିକା ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ତୃତୀୟ ନିର୍ଘଣ୍ଟରେ ସ୍ପଷ୍ଟ ଭାବରେ ମହାପୁରୁଷ ଏ ବିଷୟ ଆଲୋଚନା କରିଛନ୍ତି। ତେଣୁ ହେ ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ବିଷୟ ନେଇକି ଆମେ ଆଲୋଚନା କରିବା। କିନ୍ତୁ ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।